ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ କହିଥିଲୁ କାଲି, କିନ୍ତୁ କାଲି ବହୁତ ଟାୟାର୍ଡ଼ ଥିଲୁ, ବହୁତ ରାତି ହେଇଗଲା। ଆସି ପହଞ୍ଚିଗଲୁ 6ଟା 6:30 ହେଲା। ତାପରେ ବି ଖିଆପିଆ କରିକି ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା। ଆସି ପହଞ୍ଚିକି ଟିକେ ରେଷ୍ଟ ନେଲୁ। ତ ଆପଣଙ୍କୁ କହିନଥିଲୁ, ଆମେ କହିଥିଲୁ ଯେ ଭୁବନେଶ୍ୱର ଆସିଛୁ। ଭୁବନେଶ୍ୱର କୋଉଠିକି ଆସିଛୁ ଆପଣଙ୍କୁ କହିନଥିଲୁ। ଭାଉଜ, ତମେ କହିଦିଅ କୋଉଠିକି ଆସିଛୁ। ମୋ ଠାରୁ ଭାଉଜ ବେଶୀ କହିପାରିବ।
ତ ଫ୍ରେଣ୍ଡସ୍ ମାନେ, ଆମେ ଆସିଛୁ ଆମ ଘରକୁ। ଆମ ଘର ବୋଲି ଆମ ଘର ତ ତିହିଡ଼ି ବାଂଶବାଗ, ମାନେ ଯେଉଁଠି ମୋ ଶ୍ୱଶୁର ଘର ସେଇଠି ମୋ ବାପ ଘର, ମାନେ ଡିଷ୍ଟାନ୍ସ ଅଛି କିନ୍ତୁ ଗୋଟିଏ ଗାଁରେ। କିନ୍ତୁ ଭୁବନେଶ୍ୱରରେ ମୋ ବାପା ଦୋକାନ କରନ୍ତି। ଆମର ମୋ ବାପା, ମା, ମୋ ସାନ ଭାଇ ରହିକି ଏଠି ପାଠ ପଢ଼େ, ଏଠି ରୁହନ୍ତି। ତ ଦୁର୍ଗା ପୂଜା ପାଇଁ ଆମେ ଆସିଛୁ ବୁଲିବା ପାଇଁ। ଆପଣମାନେ ଜାଣିଥିବେ ଭୁବନେଶ୍ୱର ଦୁର୍ଗା ପୂଜା ବହୁତ ଭଲ ହୁଏ। ସେଥିପାଇଁ ମାମାଙ୍କୁ ମୁଁ ନେଇକି ଆସିଛି। ସେମାନଙ୍କ ସହିତ ବି ଯେଉଁମାନେ ଆସିଥିଲେ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ମୁଁ ଦେଖେଇଛି, କିନ୍ତୁ ଆପଣଙ୍କୁ ପରିଚୟ ଦେଇନାହିଁ ଯେ ସେ କିଏ ଆଉ ମୋର କ'ଣ ହେବେ। ତ ଚାଲନ୍ତୁ ଯିବା ସେଠିକି, ତାଙ୍କୁ ପରିଚୟ ଦେବା ଆପଣମାନଙ୍କ ସହିତ।
ଆସ।
ଗୁନୁ ଆମର ଆସିଗଲେ।
ଫାଷ୍ଟ ଆମର ଆସିଲେଣି।
ଗୁନୁ ମାକୁ ତ ଆପଣମାନେ ତ ଜାଣିଥିବେ, ଆଉ ୟାର ମୁଁ ପରିଚୟ ଦେବାକୁ ଚାହୁଁନି। ଆଗ ବ୍ଲଗରେ ବି ମୁଁ ଆପଣଙ୍କୁ କହିଛି।
ଇଏ ବି ଆମ ସହିତ ଆସନ୍ତି, କାରଣ ଏ ଗୁନୁ ହଉଛି ଇଏ ମା ଯିଏ ହବ, ଇଏ ହଉଛନ୍ତି ଭାଉଜଙ୍କ ନିଜ ମାମୁଁ ଝିଅ ହବ। ସିଏ ବି ସେଇ ପାଖର ଗାଁର ଝିଅ, ଗାଁର ହଉ ସିଏ ବି।
ଆଉ ମୋ ପିଇସି ଝିଅ ମାମୁଁ ଝିଅ ଭଉଣୀ, ମାନେ ମୋ ପିଇସି ଝିଅ ଯୋଉ ଗୁନୁ ମା ହେଉଛି ମାମୁଁ ଝିଅ ଭଉଣୀ ମୋର। ଆଉ ସିଏ ବି ସେ ଗାଁର ଝିଅ, ଗାଁର ବୋହୂ, ମୁଁ ବି ଗାଁର ଝିଅ, ଗାଁର ବୋହୂ। ଆମେ ଦି ଭଉଣୀ ପୁରା ପାଖାପାଖି ବି ବାହା ହେଇଯାଇଛୁ। ସେଥିପାଇଁ ଗୁନୁ ମୋତେ ମାଉସୀ ମାଉସୀ ଡାକି ମୋ ପାଖକୁ ଆସେ। ଆଉ ଚାଲନ୍ତୁ ଯିବା ୟା ମା ପାଖକୁ, ଚାଲନ୍ତୁ। ଇଏ ହେଉଛି ମୋ ମାମୁଁ ଝିଅ ଭଉଣୀ, ମୋ ବଡ଼ ଦେଇ ଆଉ ଗୁନୁର ମା।
ଗୁନୁ ଫୁଲର ମା।
ହଉ ଚାଲନ୍ତୁ, ଆଉ କିଏ ଆମ ସହିତ ଆସିଥିଲେ ତାଙ୍କ ସହିତ ପରିଚୟ ହବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ହେଉଛି ମୋ ସାନ ଭାଇ ବିଭୁ। ତ ବିଭୁ, କିଛି କହ।
କଣ କହିବି?
କଣ କହିବୁ? ତୁ କିଛି କହିବୁ ଫ୍ରେଣ୍ଡସ୍ ମାନଙ୍କୁ ନା କଣ କହିମି?
ହାଇ ଫ୍ରେଣ୍ଡସ୍, ଲାଇକ୍ କର, ସବସ୍କ୍ରାଇବ କର, ବାସ୍।
ଏତିକି?
ଏତେ ଦିନ ପରେ ଭଉଣୀଟା ଆସିଛି, କେମିତି ଲାଗୁଛି ନା କଣ?
ମତେ ଭଲ ଲାଗୁଛି, ଖୁସି ଲାଗୁଛି, ଟିକେ ଦୁଃଖ ଲାଗୁଛି, ଟିକେ ଭାଗରୁ ଯିବ ଆଉ ସଇଲା।
କଣ ତ ଭାଗରୁ ଯିବ? ମୁଁ କିନ୍ତୁ ଭାଗରୁ ଖାଇମି ଯା।
ଆଇଛୁ ମାନେ ତ ଖାଇବୁ ଆଉ।
ଜାଣିଥିବେ ତ ଭାଇ ଭଉଣୀ ମାନେ ଝଗଡ଼ା। ମୁଁ ଯେତେବେଳେ ରହୁଥିଲେ ଆମର ସବୁବେଳେ ଚୁଟି ଘୁଷୁରା ଘୁଷୁରି ମରା ମରି। ତ ଏବେ ଆଉ ତ ନାଗୁନାହୁଁ, ଦେଖିବା କଣ ହଉଛି ଆଉ।
ଦେଖନ୍ତୁ ଭାଉଜ ଆମର ଘରୁ ଆମେ ତରତରିଆ ବାହାରିକି ଆସିଥିଲୁ ବୋଲି ମେହେନ୍ଦି କରୁନଥିଲେ, ସେ ମେହେନ୍ଦି କରୁଛନ୍ତି।
ଫାର୍ଷ୍ଟ ଟାଇମ୍ ନିଜେ ନିଜେ ମେହେନ୍ଦି କରୁଛି।
ମୁଁ କରିନାହିଁ।
ସବୁବେଳେ ମୋ ମାମୁଁ ଝିଅ ମତେ କରିଦିଅନ୍ତି, ଫାର୍ଷ୍ଟ ଟାଇମ୍ ଏବେ ନିଜେ ନିଜେ କରୁଛି। କେମିତି କଣ ହେଇଛି ଦେଖନ୍ତୁ।
ପୁରା କରିସାର।
ପକେଇଛି ଟିକେ।
ମୁଁ କରିବି, ତା ସେ କରିଦେବେ। ପାଚିବେନି କାହିଁକି? ତମ ହଜବେଣ୍ଡ ତମକୁ ବହୁତ ଭଲ ପାଉଛନ୍ତି, ଆଉ ପାଚିବନି ନା? ବାହାଘର ତ ପୁରା କଳା, ପୁରା ହାତ ତମର କଳା ପଡ଼ିଯାଇଥିଲା ନା?
ହଁ।
ଆଉ ଜଲ୍ଦି କରିଦିଅ।
ପାଚିଲାନି, ସମସ୍ତେ ହେଇ ତ ହାତରେ କଣ ମେହେନ୍ଦି ପାଚୁନି।
ସେଇଟା କୁହନ୍ତି ନା, ବାହାଘର ଦିନ ପରୀକ୍ଷା କରନ୍ତି, ମାନେ ପ୍ରକୃତରେ ସେ ତତେ ଭଲ ପାଉଛି ନା।
ମାନେ ଧୋଇକି ଆସିଲି, ସାଙ୍ଗେ ସାଙ୍ଗେ କଳା ପଡିଯାଇ। କହିଲେ ହେଇ କଣ ସବୁ ମାନେ ମଜାକରେ ସମସ୍ତେ ଡରିଲେ, ହେଇ ପାଚିଲାନି। ତାପରେ ଦେଖିଲା ଘଣ୍ଟେ ପରେ ପୁରା କଳା ହେଇଗଲା।
ଯାହା ହଉ, ତମ ସ୍ୱାମୀ ତମକୁ ବହୁତ ଭଲ ପାଉଛନ୍ତି। ଆମ ଭାଗ୍ୟରେ କିଏ ଅଛି, ଆମକୁ ସେତିକି କିଏ ଭଲ ପାଇବା ଦବ କି ନାହିଁ କିଏ କହିପାରିବ। ମେହେନ୍ଦୀର ରଙ୍ଗ ସେଇଦିନ ଜଣେଇଦେବ ଦିଏ। ଆଉ ଯଦି ଜଣେ ଭଲ ପାଉଥିବ, ଯଦି ମେହେନ୍ଦୀ ନ ପାଚିଲା, ତାହେଲେ କାହାର ଦୋଷ ଏଠି କଣ ହବ? ତାହେଲେ ସେ ତ ଭଲ ପାଉନି। ତମେ କରିଦିଅ, ତାପରେ ମୁଁ ବି କରିବି।
ମୋର ସଇଲାଣି।
ହଉ।
ଦେଖନ୍ତୁ, ଭାତ ବସିଛି, ଏପଟରେ ଡାଲି ବସିଛି, ଏପଟରେ ମାଇଁ। ମାଇଁ, ଏ ଭଜା ହବ ନା କଣ?
ହଁ, କଲରା ଆଳୁ ଭଜା, ଡାଲି ଆଉ ବାଇଗଣ ଫାଳି, ମାଛ ହବ।
ମାଛ ତ କି ଶନିରେ କି ଖାଇବେନି?
ତ ବାପା ଆଉ ଶଳା ଖଣ୍ଡେ ଖାଇ।
ମାମୁଁ ଖାଇବେ।
ଛୁଆ ଦିଟା।
ଛୁଆ ବିଭୁ ଖାଇବେ ଆଉ। ହଉ, ଭଲ ବାଇଗଣ ନା ପୋକା ଫୋକା ଅଛି କି? ଦେଖିକି କାଟୁଥିବ। ଇଏ ପୋଟଳ ନା କଣ? ଏଥିରେ କଣ ରହିଛି?
ମୋ କାକୁଡି ଫେଭରାଇଟ ଆଜି।
ଏସ୍।
ମଞ୍ଜୁ ମୋ ପାଇଁ ସେ ମଞ୍ଜୁ ସବୁ କିଛି ଆଣୁଛି।
ତମର ଫେଭରେଟ ଯେତେ ଗେଲା ଭାଉଜ ଆଉ।
ଆଉ ସେ ଜାଣିଛି ଆସିଛି, ସେ ସବୁ ଯାହା ରହିନା ବି ମାସ 2 ମାସ ମୋର କିଛି ଟେନସନ ନାହିଁ। ସବୁ କଟା କଟି କରିଦବ, ଖାଇବାର କୁଆଡେ ଟେନସନ ନାହିଁ। ବୁଝିଲା?
ଯାଅ, ତମର ଗୋଟେ ନଣଦ, ଗେହ୍ଲା ନଣଦ ଆଉ।
ଖାଇବାର କିଛି ଟେନସନ ନାହିଁ।
ରଖିଦଉଛ କଣ ମାଇଁ?
ଆଁ?
ରଖିଦଉଛ?
ଆଉ ରଖିଦେଲେ କଣ ହବ? ହବନି ଆଉ।
ଏତିକି ଅଳ୍ପ।
ମସଲା ଦେଇକି କଣ ହବ?
ମୋ ମାମୁଁ ଘରେ ଆସି ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା ଭିତରେ ସବୁ କଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ ବସିଛନ୍ତି ମାଇଁ, ଡଲୁ ଗେଲୁ। ସେଠି ରଶ୍ମିତା କଣ କରୁଛି, ଭାଇ ଏଠି ସଜ ହଉଛି।
ମୋ ଭାଇ ଯାହା ମୋ ବାହାଘର ବେଳେ ଦେଖା ହେଇଥିଲା, ଆଉ ଦେଖା ହେଇନାହିଁ। ଭାଇ, ବହୁତ ଦିନ ପରେ ଦେଖି ତତେ କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢିଆ।
ବହୁତ ବଢିଆ।
ଟିକିଏ ନିଏ।
ଟିକେରୁ ଅଧିକ ଆଉ।
9 ମାସ ପରେ ଦେଖା ହଉଛି, ମତେ ବି ବହୁତ ଖୁସି ଲାଗୁଛି। ଇଏ ମୋ ଭାଇ, ମାନେ ମୋ ଭାଇ କିନ୍ତୁ ମୋ ଫ୍ରେଣ୍ଡ ଭଳିଆ। ମୁଁ ସବୁ କଥା ମୋ ଭାଇଙ୍କ ପାଖକୁ ସେୟାର କରେ। ମତେ ବି ବହୁତ ଖୁସି ଲାଗୁଛି। ମୋ ଭାଇ ତ ରଶ୍ମିତା, ଆପଣମାନେ କାଲି ଦେଖିଥିଲେ, ସେ ପୁରା ବ୍ୟସ୍ତ ଅଛି, ମାର୍କେଟିଂ ଯିବ ବୋଲି କଣ ଖୋଜୁଛି। ତ ତାକୁ ମୁଁ ବ୍ଲଗରେ
ଆଉ ମତେ ବି କାଲି ଦେଖିଥିଲେ ଯୋଉ ମିଠା ଖାଇବାରୁ।
ହଁ, ସବୁ ଯାକ ମିଠା, ଆମେ ସବୁ ମିଠା ଖାଇ ଦେଇଛୁ।
ସବୁ ମିଠା ନୁହଁ, ଗୋଟେ ଦିଟା ଖାଇଛି ଆଉ।
ମୋ ପାଇଁ ଅଛି ନା ଆଉ?
ସରିଗଲାଣି।
କଣ ନା ଖାଇ ଦେଇଛି ସବୁ କହୁଛି। ସୋ ଫ୍ରେଣ୍ଡସ୍ ମାନେ, ଆଜି ମୋର ପ୍ରଥମ ଦିନ ଆମ ଘରେ ମୋର କେମିତି କଟିଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣି ନେଇଥିବେ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ
ଲାଇକ୍ ଆଣ୍ଡ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ।
Thank you, Tata.
Jay Jagannath.